ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? କ'ଣ କହିଲେ? ମୀନା କେମିତି ଅଛି? ଆଚ୍ଛା, ଯାଇ ଦେଖିବା। ସେଠି ଦେଖନ୍ତୁ, ଆପଣ ସମସ୍ତଙ୍କର ପ୍ରିୟ ସାଙ୍ଗ ମୀନା ତା ଭାଇ ରାଜୁ ଆଉ ଦୁଷ୍ଟ ମିଠୁ ସହିତ ସ୍କୁଲ ଯାଉଛି। କିନ୍ତୁ ଇଏ କ'ଣ, ଆଜି ଆମ ସାହେବ ବଡ଼ ଉଦାସ ଲାଗୁଛନ୍ତି। ଆସନ୍ତୁ ତାହେଲେ କଥାଟା ଟିକେ ବୁଝି ନେବା।
ରାଜୁ, କଣ ହେଇଛି ତୋର?
କିଛି ବି ନୁହଁ।
କିଛି ଯଦି ନୁହଁ, ପୁଣି ମୁହଁ ଫୁଲାଇ କାହିଁକି ଯାଉଛୁ?
ମୁହଁ ଫୁଲେଇକି ରାଜୁ ଚାଲିଛି, ମୁହଁଟା ତାର ଲାଲ ଦିଶୁଛି।
ମିଠୁ, ତୁ ଚୁପ୍ ହେଇଯା।
ଚୁପ୍ ହେଇଯା, ଚୁପ୍ ହେଇଯା ମିଠୁ ବାବୁ, ଚୁପ୍ ହେଇଯା।
କହ ନା ରାଜୁ, କଣ ହେଲା? ସ୍କୁଲର କାମ ପୁରା ହେଇନି କି?
ନା ନା ମୀନା।
କଥା କଣ କହୁନୁ?
ସେ କ୍ଲାସରେ ଯୋଉ କହ୍ନେଇ ଅଛି ନା, ତା ପାଖରେ ଦୂରବୀକ୍ଷଣ ଯନ୍ତ୍ର ଅଛି। ସେ ସେଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦୂରରୁ ସବୁ ଜିନିଷ ଦେଖିନଉଛି ବୋଲି କହୁଥିଲା। ତାଙ୍କର ଘର ଆଗରେ ଯୋଉ ଆମ୍ବ ଗଛ ଅଛି, ସେ ଆମ୍ବ ସେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁଛି ଆଉ ପାଚିଲା ଆମ୍ବ ତୋଳି ନେଉଛି।
ତାହେଲେ?
ମୋର ଦୂରବୀକ୍ଷଣ ଯନ୍ତ୍ର ଦରକାର, କିନ୍ତୁ।
ରାଜୁ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା ଉଚିତ। ବାପା ଥରେ ତୋ ପାଇଁ ଦୂରବୀକ୍ଷଣ ଯନ୍ତ୍ର ଆଣି ଦେଇଥିଲେ ନା? କଣ କଲୁ ତାକୁ? ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଥିଲୁ। ହୁଁ।
ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଲୁ, ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଲୁ।
ସେ ତ ମୋ ହାତରୁ ପଡି ଯାଇଥିଲା, ସେଥିରେ ମୋର କଣ ଦୋଷ?
ଆଉ ଯୋଉ ବାକି ଖେଳନା ବାପା ଆଣି ଦେଇଥିଲେ, ସେଗୁଡାକ?
ନା, ଏବେ ଆଉ ସେମିତି କିଛି ହବନି। ମୁଁ ସବୁ କିଛି ସମ୍ଭାଳିକି ରଖିବି, କିନ୍ତୁ ମୋର ନୂଆ ଦୂରବୀକ୍ଷଣ ଯନ୍ତ୍ର ଦରକାର ମୀନା। ମୁଁ ବି କହ୍ନେଇ ଭଳି ଆମ୍ବ ଦେଖିବି। ମୀନା, କିଛି କରେ ନା।
ଆଚ୍ଛା ରହ, ମତେ ଭାବିବାକୁ ଦେ।
ଏଇ କଥା, ରାଜୁକୁ ଦୂରବୀକ୍ଷଣ ଯନ୍ତ୍ର ଦରକାର ଆଉ ମୀନା ଏ କଥା ଭାବୁଛି। ତ ଦେଖିବା କଥା ଯେ ମୀନା ଏବେ କରିବ କ'ଣ। ଦେଖ ବନ୍ଧୁ, ଏବେ ମୀନାର ସ୍କୁଲ ଛୁଟି ଆଉ ସେପଟେ ପିଲାମାନେ ରଙ୍ଗ ବେରଙ୍ଗର ଖେଳନା ସଜେଇ ବେଲୁନ ବାଲା ଆସୁଛି।
କାକା ଆସିଗଲେ, କାକା ଆସିଗଲେ।
କାକା, କାକା, ମତେ ଗୋଟେ ବାଇଗଣୀ ବେଲୁନ ଦିଅ।
ହଁ ହଁ, ଏଇ ନେ ପୁଅ।
କାକା, ମତେ କଣ୍ଢେଇ। କାକା, ମତେ ଗୋଟେ ନଟୁ। କାକା, ମତେ ସେ ଉଡାଜାହାଜଟା ଦରକାର।
ହଁ, ସମସ୍ତଙ୍କୁ ଦଉଛି। ପ୍ରତି ମଙ୍ଗଳବାର ପୁରା ମୁଁ ତୁମ ସମସ୍ତଙ୍କ ପାଖକୁ ଆସୁଛି। ଏଇ ନେ କଣ୍ଢେଇ, ଏଇ ନେ ତୋ ନଟୁ ଆଉ ତୋ ଉଡ଼ାଜାହାଜ।
ଆଉ କାକା, ମୋ ବୁନ୍ଦି ଲଡୁ?
ହଁ ହଁ, ଆଣିଛି, ଏଇ ନେ। ମୀନା ମା, ତୁ ସେଠି କାହିଁକି ଠିଆ ହେଇଛୁ? ଏଠିକି ଆ, ତୁ ବି କିଛି ନେଇଯା।
କାକା, ତୁମ ପାଖରେ ଦୂରବୀକ୍ଷଣ ଯନ୍ତ୍ର ଅଛି କି?
ଦୂରବୀକ୍ଷଣ ଯନ୍ତ୍ର? ଦୂରବୀକ୍ଷଣ ଯନ୍ତ୍ର ତ ନାହିଁ ଝିଅ। ଆଉ କିଛି କଣ ଦେବି?
ନା କାକା, ମୋର ଦୂରବୀକ୍ଷଣ ଯନ୍ତ୍ର ହିଁ ଦରକାର।
ଆଚ୍ଛା, ତାହେଲେ ପୁଣି ଆର ମଙ୍ଗଳବାରକୁ ଯେତେବେଳେ ଆସିବି ନେଇକି ଆସିବି।
ଭୁଲିବନି ତ କାକା, ବୁଧବାର ଦିନ ମୋ ଭାଇ ରାଜୁର ଜନ୍ମଦିନ ଅଛି ଆଉ ମୁଁ ତାକୁ ଉପହାରରେ ଦୂରବୀକ୍ଷଣ ଯନ୍ତ୍ର ଦେବାକୁ ଚାହୁଁଛି।
ଠିକ ଅଛି, ଜମା ଚିନ୍ତା କରନା। ଆର ମଙ୍ଗଳବାରକୁ ମୁଁ ରାଜୁ ପାଇଁ ଦୂରବୀକ୍ଷଣ ଯନ୍ତ୍ର ନେଇକି ଆସିବି।
ତାହେଲେ ପିଲାମାନେ, ସେଦିନର ବେଲୁନ ବାଲା ମୀନାକୁ କଥା ଦେଇ ଚାଲିଗଲା। ପୁରା ସପ୍ତାହ ମୀନା ଗୋଟେ ଗୋଟେ ଦିନ ପୁରା ମଙ୍ଗଳବାରକୁ ଅପେକ୍ଷା କରି ରହିଲା। ରାଜୁ କେତେଥର ମୀନାକୁ ଦୂରବୀକ୍ଷଣ ଯନ୍ତ୍ର ବିଷୟରେ ପଚାରିଛି, କିନ୍ତୁ ମୀନା ଚୁପ୍ ରହେ। ଆଉ ଆଜି ସେ ଦିନ ଥିଲା ମଙ୍ଗଳବାର। ସକାଳୁ ସେ ବେଲୁନ ବାଲାର ରାସ୍ତାକୁ ଅନେଇ ବସିଛି, କିନ୍ତୁ ବେଲୁନ ବାଲା ଆସିଲା ନାହିଁ। ଦ୍ୱିପ୍ରହରରୁ ସନ୍ଧ୍ୟା ଆଉ ସନ୍ଧ୍ୟାରୁ ରାତି ହେଇଗଲା।
ଆରେ ମୀନା, ଅଗଣାରେ ଏକୁଟିଆ କାହିଁକି ବସିଛୁ? କଣ ହେଇଛି? ପିଜୁଳି ଖାଇବୁ? ବହୁତ ମିଠା।
ବହୁତ ମିଠା, ବହୁତ ମିଠା।
ନା ବାପା।
ମୀନା ପିଜୁଳି ଖାଇବାକୁ ମନା କରୁଛି। ତାହେଲେ ନିଶ୍ଚିତ ଭାବେ କିଛି ଗୋଟେ ବଡ ଘଟଣା ହେଇଛି। କହ ଝିଅ, କଥା କଣ?
ବାପା, କାଲି ରାଜୁର ଜନ୍ମଦିନ।
ଆଉ ସବୁ କଥା ମୀନା ତା ବାପାଙ୍କୁ କହିଦେଲା।
ଏବେ କଥାଟା ଜଣା ପଡିଲା।
ମୋ ସୁନା ଝିଅ, ତୁ ଆ ମୋ ସାଙ୍ଗରେ।
କିନ୍ତୁ କୋଉଠିକି ବାପା?
ଆରେ ତୁ ଆ ତ।
ସାଙ୍ଗମାନେ, ମୀନାର ବାପା ତାକୁ ସାଇକେଲ ଉପରେ ବସେଇଲେ ଆଉ ପାଖ ଗାଁର ହରିଆ ବେଲୁନ ବାଲା ଘରକୁ ନେଇଗଲେ।
ହରିଆ, ଆରେ ହରିଆ!
ଆରେ ଭାଇ, ଆପଣ ଆଉ ମୀନା ଝିଅ ବି ଆସିଛି।
ଆରେ ହରିଆ, ତୁ ଆଜି ଗାଁକୁ ଆସିଲୁନି? ମୀନା ତୋ ବାଟକୁ ଚାହିଁ ବସିଥିଲା।
ଆଉ କଣ କରିଥାନ୍ତି ଭାଇ, ଛୋଟ ପୁଅର ଦେହ ବହୁତ ଖରାପ ହେଇଗଲା, ଖାଲି ପତଳା ଝାଡ଼ା ହଉଛି। କାଲିଠାରୁ ବାରମ୍ବାର ତା ଜିଭ ଶୁଖି ଯାଉଛି। ଆଜି ସକାଳ ଠାରୁ ତା ଶରୀରରେ ଜୀବନ ନଥିଲା ଭଳି, ଆଉ କିଛି ଖାଉ ବି ନାହିଁ।
ବାପା, ଛୋଟୁକୁ ତ ନର୍ସ ଭଉଣୀ ଦେଖିବା ଦରକାର। ମନେ ଅଛି ବାପା, ଆର ବର୍ଷ ଯେତେବେଳେ ତାରାକୁ ଏଇଭଳି ହୋଇଥିଲା, ଏଏନ୍ଏମ୍ ଦିଦି ହିଁ ଆସି ତାକୁ ଠିକ କରିଦେଇଥିଲେ।
ହୁଁ, ହରିଆ, ମୀନା ଠିକ କହୁଛି।
କାକା, ଏଏନ୍ଏମ୍ ଦିଦିଙ୍କର ଉପସ୍ୱାସ୍ଥ୍ୟ କେନ୍ଦ୍ର କୋଉଠି ଅଛି? ମୁଁ ତାଙ୍କୁ ଏବେ ଡାକି ଆଣୁଛି।
ତୁ ଚାଲ ମୋ ସହିତ, ଆମେ ଦିଦିଙ୍କୁ ନେଇକି ଆସିବା।
କିନ୍ତୁ ଆପଣ?
ତୁ ପିଲା ପାଖରେ ରହ, ଆମେ ଗଲୁ ଆଉ ଆସିଲୁ।
ତ ସାଙ୍ଗମାନେ, ମୀନା ଯାହା କହିଲା ତା ବେଲୁନ ବାଲା ହରିଆକୁ ପ୍ରଥମରୁ କରିବାର ଥିଲା। ମୀନା ଏଏନ୍ଏମ୍ ଦିଦିଙ୍କୁ ନେଇକି ଆସିଲା ଏବଂ ଦିଦି ଛୁଆକୁ ଦେଖିଲେ ଓ କହିଲେ,
ଦେଖ, ପତଳା ଝାଡ଼ା ଯୋଗୁଁ ଛୁଆର ଶରୀର ଭିତରେ ଜଳୀୟ ଅଂଶ କମିଯାଇଛି। ମୁଁ ତାକୁ ଓଆରଏସ୍ ପାଉଡର ଦଉଛି। ଘରେ ସଫା ଫୁଟା ପାଣି ଅଛି?
ହଁ ଦିଦି, ଏଇ ନିଅ।
ବାସ୍, ଏ ଓଆରଏସ୍ ପାଉଡରର ପୁରା ପ୍ୟାକେଟକୁ ଗୋଟେ ସଫା ବାସନରେ ଢାଳି ଦିଅ। ଫୁଟା ପାଣିରେ ଭଲ କି ମିଶାଇ ପ୍ରତି ଅଧଘଣ୍ଟାରେ ପିଲାକୁ ଚାମଚରେ ପିଆଇ ଚାଲ।
ଦିଦି, କିଛି ଚିନ୍ତାର ବିଷୟ ନୁହଁ ତ?
ଏବେ ତ ନାହିଁ, ହେଲେ ଆଉ ଟିକେ ଡେରି ହେଇଯାଇଥିଲେ ଛୁଆକୁ ହସ୍ପିଟାଲ ନେବାକୁ ପଡ଼ିଥାନ୍ତା। ଯଦି ପତଳା ଝାଡ଼ା ହୁଏ ତାହେଲେ ପିଲାର ଶରୀରରୁ ଜଳୀୟ ଅଂଶ କମିଯାଏ, ଆଉ ଏଥିରେ ପିଲାଙ୍କ ଜୀବନ ପ୍ରତି ବିପଦ ଥାଏ।
କିନ୍ତୁ ଶରୀରରେ ପାଣି କମିଗଲା ବୋଲି ଆମେ ଏସବୁ କେମିତି ଜାଣିବା ଦିଦି?
ଯଦି ପିଲା ଅସୁସ୍ଥ ହେଇଯାଏ, ଗଳା ବାରମ୍ବାର ଶୁଖିଯାଏ, ଚିଡ଼ଚିଡ଼ା ହେଇଯାଏ, ତାହେଲେ ଏ ଲକ୍ଷଣ ପାଣିର ଅଭାବ ବୋଲି ଜାଣିବ।
ମୀନା ମାର ମଙ୍ଗଳ ହଉ, ଯାହାକି ସେ ଆପଣଙ୍କୁ ଠିକ ସମୟରେ ଡାକି ଆଣିଲା।
ହଁ ହରିଆ, ଏବେ ଛୋଟୁର ଯତ୍ନ ନିଅ।
ବହୁତ ବହୁତ ଧନ୍ୟବାଦ ଦିଦି।
ଦେଖ ସାଙ୍ଗମାନେ, ମୀନାର ବୁଦ୍ଧିକୁ, ସେ କେତେ ବୁଦ୍ଧିମାନର କାମ କଲା। ଆଉ ହରିଆ ଭାଇର ପିଲା ଏବେ ଆରାମରେ ଶୋଇଛି। ମୀନା ଆଉ ତା ବାପା ହରିଆ ଭାଇଠାରୁ ଆଜ୍ଞା ନେଲେ ଆଉ ନିଜ ଘରକୁ ଯିବାକୁ ବାହାରି ପଡ଼ିଲେ। କିନ୍ତୁ ଇଏ କ'ଣ, ହରିଆ ଭାଇ ତ ତାଙ୍କ ପଛେ ପଛେ ବାହାରକୁ ଆସିଲା।
ହରିଆ, ତୁ ଆମ ପଛେ ପଛେ?
ମତେ ମୀନା ମାକୁ ଗୋଟେ ଜିନିଷ ଦବାର ଅଛି। ଏ ଝିଅ ନେ, ମୁଁ ସହରରୁ ନେଇକି ଆସିଛି, କିନ୍ତୁ ଗାଁକୁ ଯାଇପାରିଲିନି। କାଲି ତ ଭାଇର ଜନ୍ମଦିନ ଅଛି ନା, ନେ ନେ ମା।
ନେଇ ନେ ମୀନା, ନେଇ ନେ ମା।
ହଁ ହଁ, ନେଇ ନେ ମୀନା।
କାକା, ଏଇ ପଇସା ମୁଁ ଜମା କରିଥିଲି ଏଇ ଦୂରବୀକ୍ଷଣ ଯନ୍ତ୍ର ପାଇଁ, ନିଅନ୍ତୁ କାକା।
ନା ଝିଅ, ଏ ତ ମୁଁ ନେବିନି। ତୋ ଭାଇର ଜନ୍ମଦିନର ଉପହାର ନା, ସକାଳ ହେଲା ମାନେ ତାକୁ ଦେଇଦେବୁ, ସେ ବହୁତ ଖୁସି ହବ।
କିନ୍ତୁ ହରିଆ, ବିନା ପଇସାରେ।
କାହିଁକି ଲଜ୍ଜା ଦଉଛନ୍ତି ଆଜ୍ଞା? ମୋ ଛୋଟୁର ମଧ୍ୟ କାଲି ପ୍ରଥମ ଜନ୍ମଦିନ, ତାକୁ ଆମ ମୀନା ମା ଏତେ ବଡ଼ ଉପହାର ଦେଇଛି ନା।
ଉପହାର?
ହଁ ମା, ଉପହାର। ତୋ ସେବାର ମୂଲ୍ୟ ତା ଆଗରେ କିଛି ନୁହଁ। ଯା ମା ଯା, ତୋ ଭାଇକୁ ଦେଇଦେବୁ, ସିଏ ତାକୁ ଦେଖିବ ତ ବହୁତ ଖୁସି ହବ।
ଏବେ କ'ଣ କହିବ ମୀନା ନା କ'ଣ କହିବେ ତା ବାପା? ମୀନା ତା ବାପାଙ୍କ ସାଇକେଲରେ ବସି ଫେରୁଛି। ତା ହାତରେ ଏବେ ଦୂରବୀକ୍ଷଣ ଯନ୍ତ୍ର ଅଛି, ରାଜୁର ଜନ୍ମଦିନର ଉପହାର, ବିଲକୁଲ ସେଇଭଳି ଯେଉଁଭଳି ରାଜୁକୁ ଦରକାର ଥିଲା।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ମୋ ପଛରେ ଦୌଡ଼େ କାଲୁ, କାଲୁ ପଛେ ଗୁଡ଼ି ଦୌଡ଼ଇ।
ଗୁଡ଼ିଆ ପଛକୁ ପଛ ରାଜୁ, ତା ପଛରେ ଆସେ ଚଢ଼େଇ।
ଆରେ ବା ମିଠୁ, ଏଇଟା ତ ଆମର ନୂଆ କବିତା।
ମୋ ପଛରେ ଦୌଡ଼େ କାଲୁ, କାଲୁ ପଛେ ଗୁଡ଼ିଆ ଦୌଡ଼ଇ, ଗୁଡ଼ିଆ ପଛକୁ ପଛ ରାଜୁ, ତା ପଛରେ ଆସେ ଚଢ଼େଇ। ମୋ ପଛରେ ଦୌଡ଼େ କାଲୁ, କାଲୁ ପଛେ ଗୁଡ଼ିଆ ଦୌଡ଼ଇ, ଗୁଡ଼ିଆ ପଛକୁ ପଛ ରାଜୁ, ତା ପଛରେ ଆସେ ଚଢ଼େଇ। ଖେଳ ଖେଳରେ ସିନା ମଜା ଲାଗେ, ଖେଳି ଖେଳି ପୁଣି ଥକା ଲାଗେ।
ଆସ ଆମେ ବସିବା ଆଉ ଏକ କାହାଣୀ ଶୁଣିବା।
କାହାଣୀ?
ହଁ, କାହାଣୀ।
ରାଜାଙ୍କ କାହାଣୀ ନା ମାଙ୍କଡ଼ କାହାଣୀ?
ନା ରାଜାଙ୍କର ନା ମାଙ୍କଡ଼ର, କାହାଣୀ ତ ପତଳା ଝାଡ଼ାର। ପତଳା ଝାଡ଼ା? ଏ ପତଳା ଝାଡ଼ା କଣ?
ଯେ ପେଟ ଗଡ଼ ବଡ଼ ହୋଇଯାଏ, ପାଇଖାନା ଲାଗେ ବାରମ୍ବାର, ନିଦ ଯେବେ ଜମା ଲାଗେ ନାହିଁ, ଦୁର୍ବଳିଆ ଲାଗେ ଶରୀର। ଓ ବୁଝିଗଲି, ଯାହା ପାଖକୁ ଇଏ ଯାଏ ଭାରି ହଇରାଣ କରିଥାଏ। ଯାହା ପାଖକୁ ଏ ଯାଏ ଭାରି ହଇରାଣ କରିଥାଏ। ମୁହଁ କଳା କାଠ ପଡ଼ିଯାଏ, ବାନ୍ତି ହୋଇ ଛାତି ଫାଟିଯାଏ। ଥକା ଥକା ଭାରି ଲାଗଇ, ମନ ହୁଏ ଖାଲି ହାଇଁ ପାଇଁ।
ଓହୋ, ଏମିତି ତାହେଲେ ପତଳା ଝାଡ଼ା ହୁଏ। ଆର ପିଛା ଆମେ କେମିତି ଛଡ଼େଇବା? ଆର ଉପଶମ କେମିତି କରିବା?
ଓଆରଏସ୍ ର ପାଣି ପିଆଇ ତାକୁ ଦୂରେଇ ଦବାରେ, ତାପରେ ଛୁଆ କାନ୍ଦିବ ଛାଡ଼ି ହସିବ ଭାରି ମଜାରେ। ଓଆରଏସ୍ ର ପାଣି ପିଆଇ ତାକୁ ଦୂରେଇ ଦବାରେ, ତାପରେ ଛୁଆ କାନ୍ଦିବ ଛାଡ଼ି ହସିବ ଭାରି ମଜାରେ।
ORS, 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 ORS।
ମୋ ପଛରେ ଦୌଡ଼େ କାଲୁ, କାଲୁ ପଛେ ଗୁଡ଼ିଆ ଦୌଡ଼ଇ, ଗୁଡ଼ିଆ ପଛକୁ ପଛ ରାଜୁ ତା ପଛରେ ଆସେ ଚଢ଼େଇ। ମୋ ପଛରେ ଦୌଡ଼େ କାଲୁ, କାଲୁ ପଛେ ଗୁଡ଼ିଆ ଦୌଡ଼ଇ, ଗୁଡ଼ିଆ ପଛକୁ ପଛ ରାଜୁ ତା ପଛରେ ଆସେ ଚଢ଼େଇ। ଖେଳ ଖେଳରେ ସିନା ମଜା ଲାଗେ, ଖେଳି ଖେଳି ପୁଣି ଥକା ଲାଗେ।
ଚାଲ ସାଙ୍ଗମାନେ, ଏବେ ଦେଖିବା ମୀନାର ଦିଦି କ୍ଲାସରେ ଆଜି ପିଲାଙ୍କୁ କୋଉ ଖେଳ ଖେଳାଉଛନ୍ତି। ଆରେ, ଦିଦିଙ୍କ ହାତରେ ଏ କ'ଣ? ସେଥିରେ ଗୋଟାଏ ଲମ୍ବା ଛୁଞ୍ଚି ଅଛି। ଆରେ, ସେଥିରେ ତ ଚାରି ପ୍ରକାର ରଙ୍ଗ, ଆଉ କିଛି ଲେଖା ବି ଅଛି। କ'ଣ ଲେଖା ଅଛି? ହଁ, ସ୍କୁଲ, ଘର, ବିଲ ଆଉ ଗାଁ।
ପିଲାମାନେ, ଆଜି ଖେଳିବା ଗୋଲକୁ ବୁଲେଇ ବୁଲେଇ କୁହ। ଏଇ ଫଳକକୁ ଦେଖୁଛ ନା?
ହଁ ଦିଦି, ଏଇ ତ ଗୋଟେ ଘଣ୍ଟା ଭଳି ଦେଖାଯାଉଛି, ଆଉ ମଝିରେ କଣ୍ଟା ବି ଅଛି।
ହଁ, ମୁଁ ଏବେ ଏ କଣ୍ଟାକୁ ବୁଲେଇବି, ଆଉ ଏ କଣ୍ଟା ବୁଲିକି ଯୋଉ ରଙ୍ଗ ଉପରେ ରହିବ ସେଇ ରଙ୍ଗରେ ଲେଖାଥିବା ଚାରିଟି ନୂଆ ଶବ୍ଦ କହିବ। ବୁଲେଇଲି ବୁଲେଇଲି, ଦେଖ କଣ୍ଟା ରହିଗଲା ଲାଲ ଆଉ ବାଦାମୀ ରଙ୍ଗ ଉପରେ, ମାନେ
ଆମର ପଞ୍ଚାୟତ ଘର।
ସାବାସ। ଆଚ୍ଛା, ଏବେ ତୁମେ ପଞ୍ଚାୟତ ଘରେ ମିଳୁଥିବା ଚାରିଟି ଜିନିଷର ନାଁ କୁହ ଯାହା ତମେ ଦେଖିଛ। ସବୁଠୁ ପ୍ରଥମେ ତମେ କୁହ ସୁମି।
ଚୌକି।
ସାବାସ। ଏବେ ତମେ କୁହ ରାନୀ।
ସରପଞ୍ଚ ବାବୁଙ୍କର ରେଜିଷ୍ଟର।
ସାବାସ। ଏବେ ତମେ କୁହ ରିତୁ।
ଦରି।
ସାବାସ। ଏବେ ତମେ କୁହ ମୀନା।
ପଞ୍ଚାୟତ ଘରେ ଲାଗିଥିବା ଟେଲିଫୋନ।
ସାବାସ। ମଜା ଆସିଲା?
ବହୁତ ମଜା ଆସିଲା ଦିଦି।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବନ।